କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ସ୍ପଟରେ କେନ୍ଦ୍ରୀୟ ଟିମ୍ର ତଦନ୍ତ ଆରମ୍ଭ। ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ର ବୈଜ୍ଞାନିକ ଡକ୍ଟର କରିକାଲନ ମାଥାସେ ଏବଂ ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରର କୋଅର୍ଡିନେଟର ଡକ୍ଟର ପିପି ପଣ୍ଡା, ଓୟୁଏଟି ବିଶେଷଜ୍ଞ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ଅଛନ୍ତି। ଏହି ଟିମ୍ ସହିତ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଖମାରୀ ମଧ୍ୟ ରହିଛନ୍ତି। ହାତୀ ମୃତ୍ୟୁର କାରଣ ହ୍ୟାମରେଜ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ପ୍ରାଥମିକ ରିପୋର୍ଟ ରହିଥିଲେ ହେଁ କେନ୍ଦ୍ରୀୟ ଟିମ୍ ମୃତ୍ୟୁର କାରଣ ନିଜେ ଯାଞ୍ଚ କରୁଛନ୍ତି। ଏଣୁ ହାତୀ ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁକୁ ଯାଇ ଟିମ୍ ପରିଦର୍ଶନ କରୁଛନ୍ତି। କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକ ଅନୁଧ୍ୟାନ ପରେ ରିପୋର୍ଟ ପ୍ରସ୍ତୁତ କରିବେ। ଫଳରେ ଦେଶରେ ଅନ୍ୟ ଅଭୟାରଣ୍ୟଗୁଡ଼ିକରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାକୁ ନେଇ ତର୍ଜମା କରିବେ। ଉଚ୍ଚସ୍ତରୀୟ କମିଟି କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ପ୍ରୋଜେକ୍ଟ ଏଲିଫେଣ୍ଟକୁ ପ୍ରଦାନ କରିବେ। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6ଟି ହାତୀଙ୍କର ମୃତ୍ୟୁ ଗଜରାଜ ସଙ୍କଟକୁ ନେଇ ଚିନ୍ତା ବଢ଼ାଇ ଦେଇଥିବା କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରିବେ, କାହିଁକିନା ବର୍ତ୍ତମାନ ଏହା ଚିନ୍ତାର ବିଷୟ ପାଲଟିଛି। ତେଣୁ କେନ୍ଦ୍ରୀୟ ଟିମ୍ର ଏହି ରିପୋର୍ଟ ଗୁରୁତ୍ୱ ରଖୁଛି।
ଛଅଟା ହାତୀ କାହିଁକି ମରିଛନ୍ତି? ସୋ ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଓୟୁଏଟି କହିଛନ୍ତି କି ଏଇଟା ହିମୋରେଜିକ୍ ସେପ୍ଟିସେମିଆରୁ ହେଇଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି କାରଣ ଆମେ ସାମ୍ପଲ୍ ପଠେଇବୁ ଏରିଆକୁ, କ'ଣ ହେଇଛି ଆମେ ଜାଣିକିନା ତାପରେ ଯାଇକି ରିପୋର୍ଟଟା ଦେଇପାରିବୁ। ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ ସେଠି ଇନଭେଷ୍ଟିଗେଟ୍ କରିକିନା ଜାଣିବା କି କ'ଣ ପାଇଁ ହାତୀ ଗୁଡ଼ା ମରିଛନ୍ତି।
ଡିଟେକ୍ସନ୍ ହେଇଥିଲା ସେ ଜାଗାକୁ ଯିବୁ, ନିୟର ବାଇ ଭିଲେଜକୁ ଭିଜିଟ୍ କରିବୁ। ଯେଉଁ ଗୋଟେ କ୍ୟାଟଲ୍ର ମିଳିଥିଲା ଡେଡ଼୍ ବଡ଼ି ବା କାର୍କାସ୍, ସେ ଜାଗାକୁ ମଧ୍ୟ ଦେଖିବୁ, ଇନଭେଷ୍ଟିଗେଟ୍ କରିବୁ ଏବଂ ଯେଉଁ ଓନର୍ ସେ କ୍ୟାଟଲ୍ର ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବୁ। ତେଣୁ ଏଣ୍ଟାୟାର ସାଙ୍ଚୁରୀ ଏରିଆ ଯେଉଁଟା ଇମ୍ପୋର୍ଟାଣ୍ଟ ହଟସ୍ପଟ୍ସ ତାକୁ ଆମେ ଭିଜିଟ୍ କରିସାରିଲା ପରେ ପୁଣି ଆମର ଗୋଟେ ମିଟିଂ ରହିବ। ଆମେ ପୁଣି ଯାହା ଯାହା କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆସିଛି ଡିଫରେଣ୍ଟ ସୋର୍ସରୁ ତାକୁ ଆମେ ପୁଣି ସ୍କ୍ରିନିଂ କରିବୁ।